ଲୋକସଭା ଭବନରେ ବି ଲକ୍ ଡାଉନ୍‌ର ପ୍ରଭାବ। ୬ଟି କ୍ରିଟିକାଲ ବା ଜରୁରୀକାଳୀନ ବିଭାଗ ଏବଂ ୧୦ଟି ସେମିକ୍ରିଟିକାଲ ବାଭାଗକୁ ଛାଡ଼ି ଲୋକସଭା ଭବନର ବାକି ୨୭ଟି ବିଭାଗର ଅଫିସରେ ତାଲା ପଡ଼ିଛି। କେବଳ ଜରୁରୀକାଳୀନ ବିଭାଗର କର୍ମଚାରୀମାନଙ୍କ ଛଡ଼ା ଅନ୍ୟ ବିଭାଗର କର୍ମଚାରୀଙ୍କୁ ଲୋକସଭା ଭବନକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଦେଖନ୍ତୁ କିପରି ଚାଲିଥିଲା ଲୋକସଭା ଭବନ।
କରୋନା ଯେପରି ନ ବ୍ୟାପିବ, ରାଜ୍ୟ ସରକାର 5 ଜିଲ୍ଲା ଏବଂ 8 ସହରକୁ ଲକଡାଉନ କରିଛନ୍ତି। ତା ସହିତ ଲୋକସଭା ଭବନରେ 26ଟି ବିଭାଗରେ ମଧ୍ୟ ତାଲା ପକାଇଛନ୍ତି। କେବଳ 6ଟି ବିଭାଗକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ସହିତ 9ଟି ବିଭାଗକୁ ଆଂଶିକ ଭାବେ କାର୍ଯ୍ୟକାରୀ କରିଛନ୍ତି।
ଲୋକସଭା ଭବନରେ ଲକ୍ ଡାଉନ୍‌ର ଇମ୍ପାକ୍ଟ। ଲୋକସଭା ଭବନର ଜରୁରୀକାଳୀନ ଅଫିସ ବ୍ୟତୀତ ଅନ୍ୟ ସବୁ ଅଫିସରେ ତାଲା ପଡ଼ିଛି। କରୋନା ସମୟରେ ଜରୁରୀ କାମ କରୁଥିବା ସ୍ୱାସ୍ଥ୍ୟ ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ଗୃହ ଏବଂ ନଗର ଉନ୍ନୟନ ବିଭାଗ, ଗୃହ ବିଭାଗ ସହ ଓସଡେମା ଏବଂ ଏସ୍ଆର୍ସିଙ୍କର ଅଫିସ ଚାଲୁ ରହିଛି। ଏହାଛଡ଼ା ଶକ୍ତି, ରାଜସ୍ୱ, ପୂର୍ତ୍ତ ବିଭାଗ ପରି ୧୦ ସେମିକ୍ରିଟିକାଲ ବିଭାଗର ବରିଷ୍ଠ ଅଧିକାରୀ କାମ କରୁଛନ୍ତି। ଏହାଛଡ଼ା କୃଷି, ଉଚ୍ଚଶିକ୍ଷା, ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପରି ୨୬ଟି ବିଭାଗକୁ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି।
ସ୍ୱାସ୍ଥ୍ୟ ବିଭାଗ ପରି ଅତ୍ୟନ୍ତ ଜରୁରୀ ସେବା ଯୋଗାଉଥିବା 6ଟି ବିଭାଗକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଚାଲୁ ରଖିଛନ୍ତି। ଯେପରିକି ରାଜସ୍ୱ ବିପର୍ଯ୍ୟୟ, ସମବାୟ, ନଗର ଉନ୍ନୟନ, ଗୃହ ଏସବୁ ବିଭାଗକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ରଖିଛନ୍ତି। କାରଣ ଏହି ବିଭାଗମାନେ କରୋନା ପାଇଁ ଅତ୍ୟନ୍ତ ଜରୁରୀ କାମ କରୁଛନ୍ତି।
ସରକାରଙ୍କର ଘୋଷଣା ସତ୍ତ୍ୱେ କିନ୍ତୁ ତାଲା ପଡ଼ିଥିବା ଅନେକ ବିଭାଗର କର୍ମଚାରୀମାନେ ଅଫିସ ଆସିଥିଲେ। ହେଲେ ଲୋକସେବା ଭବନ ପ୍ରବେଶ ଉପରେ କଟକଣା ଲଗାଯାଇଥିବାରୁ ଯେଉଁ କର୍ମଚାରୀମାନଙ୍କର କାମ ନାହିଁ, ସେମାନଙ୍କୁ ସୁରକ୍ଷାକର୍ମୀମାନେ ଭିତରକୁ ଛାଡ଼ିନଥିଲେ।
ଲକଡାଉନ ସମୟରେ ସଚିବାଳୟର ବା ଲୋକସେବା ଭବନକୁ ଯେଉଁମାନେ କାମ କରିବା ପାଇଁ ଆସୁଛନ୍ତି, ସେ ଷ୍ଟାଫମାନଙ୍କୁ ଏଠି ଚେକ୍ କରାଯାଉଛି, ଭିତରକୁ ଛଡ଼ାଯାଉ ନାହିଁ।
ସାର୍, ଗେଟ୍ରେ ନ ଯାଇପାରିବାରୁ ମୁଁ ଆମ ଅଫିସରଙ୍କୁ ଫୋନ୍ କଲି। ଫୋନ୍ କହିଲେ ଯେ ବର୍ତ୍ତମାନ ଫାଇନାନ୍ସ ଡିପାର୍ଟମେଣ୍ଟ ଛାଡ଼ୁନାହାନ୍ତି, ତୁମେ ଆଗ ରୋଷ୍ଟର ଡ୍ୟୁଟି ଦେଖେଇକି ଆସ। ଆଜ୍ଞା, ରୋଷ୍ଟର ଡ୍ୟୁଟି ମନା କରିବା ବାଦ ଛାଡ଼ୁନାହାନ୍ତି ବୋଲି କହିବାରୁ ସେ କହିଲେ ଯେତେ ଦିନ ପର୍ଯ୍ୟନ୍ତ ତୁମ ଛାଡ଼ୁନାହାନ୍ତି କିଛି ଅସୁବିଧା ନାହିଁ, ତୁମେ ଆସିବା କିଛି ଆବଶ୍ୟକ ନାହିଁ, ଘରେ ରୁହ। ଆଉ କିଛି ମୁଁ ପଚାରିଲି ଯେ ସାର୍ କିଛି ଆକ୍ସନ୍ ନେବେ ନା? କୌଣସି ଆକ୍ସନ୍ ନେବେ ନାହିଁ।
ଆମେ ଆସିଛୁ ଏଠି, ଗେଟ୍ରେ ଏରକମ ପରିସ୍ଥିତି ସୃଷ୍ଟି ହେଉଛି, ତେଣୁକରି ଆମେ କହିକି ଯିବାକୁ ପଡ଼ୁଛି। ଚାକିରି ତ କରୁଛେ, ଦେଖିବାକୁ ପଡ଼ିବ।
କିଛି ନା, ମୋର ଆକାଉଣ୍ଟ ସେକ୍ସନରେ କାମ ଅଛି ତ, ସେଥିପାଇଁ ଯିବା ପାଇଁ ଚାହୁଁଛି।
ଲୋକସେବା ଭବନର ଦୃଶ୍ୟ ଆଉ ଲୋକସେବା ଭବନର ଏଇ କଡ଼ାକଡ଼ି ନିୟମ ପରେ ଏଥିରୁ ସ୍ପଷ୍ଟ ଅନୁମାନ ଯେ ସରକାର ଲକଡାଉନକୁ କେତେ କଡ଼ାକଡ଼ି କରିଛନ୍ତି।
କରୋନା ଭାଇରସ ସଂକ୍ରମଣ ରୋକିବାକୁ ଭୁବନେଶ୍ୱରରେ ଲକଡାଉନ ହୋଇଛି। ସରକାର ପୂର୍ବରୁ ଲୋକସେବା ଭବନର ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀଙ୍କୁ ଆଗୁଆ ଛୁଟି ଦେଇଥିବା ବେଳେ ଏବେ ୨୬ଟି ବିଭାଗରେ ରୋକ ଲଗାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ରବିଶଙ୍କରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।